ତେବେ ବନ୍ୟା ପାଣିରେ ଭାସି ଯାଉଥିବା ଜଣେ ବୃଦ୍ଧଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆନନ୍ଦପୁର ଯାଜପୁର ଟାଉନ ରାସ୍ତାରେ ବୃଦ୍ଧ ଯାଉଥିବା ବେଳେ ସେ ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ରାସ୍ତା ପାର ବେଳେ ବୃଦ୍ଧ ଜଣଙ୍କୁ ଲୋକେ ପାଣି ଘେରରୁ ଉଦ୍ଧାର କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା କିଭଳି ଭାବରେ ବୃଦ୍ଧ ଜଣକ ଭାସି ଯାଉଥିଲେ ଏବଂ ସ୍ଥାନୀୟ ଲୋକମାନେ ସେଠି ବୃଦ୍ଧ ଜଣଙ୍କୁ ଉଦ୍ଧାର କରିଛନ୍ତି। ସେ ଭାସି ଯାଉଥିବା ଅବସ୍ଥାରେ ରାସ୍ତାରେ ଯେତେବେଳେ ପାଣି ଚାଲୁଥିଲା, ସେ ସମୟରେ ବୃଦ୍ଧ ଜଣକ ରାସ୍ତାରେ ଚାଲି ଚାଲି ବୋଧହୁଏ ଯାଉଥିଲେ ଏବଂ ସେହି ସମୟରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଆନନ୍ଦପୁର ଯାଜପୁର ଟାଉନ ରାସ୍ତାରେ ଦୃଶ୍ୟ, ଯେଉଁଠି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି ଏବଂ ଏଭଳି ସ୍ଥିତିରେ ବୃଦ୍ଧ ଜଣକ ଯାଉଥିବା ବେଳେ ସେ ଭାସି ଯାଇଥିଲେ ଏବଂ ଏ ସମୟରେ ଯେଉଁ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ସାହସିକତାର ସହିତ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ଏ ସ୍ଥିତି, ଏ ଭିଜୁଆଲ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଏ ହେଉଛି ଭଦ୍ରକର ଚିତ୍ର, ଯେଉଁଠି ବର୍ଷା ଜଳ ବର୍ତ୍ତମାନ ସେଠାରେ ମଧ୍ୟ ଲୋକମାନଙ୍କର ଚିନ୍ତା ବଢ଼ାଇଛି ଏବଂ ରାସ୍ତାରେ ମଧ୍ୟ ପାଣି ଚାଲୁଛି। ଏବଂ ଏହି ସମୟରେ ଆନନ୍ଦପୁରର ଯାଜପୁର ଟାଉନ ରାସ୍ତାରେ ବୃଦ୍ଧ ଜଣକ ଯାଉଥିବା ସମୟରେ ସେ ଭାସି ଯାଇଥିଲେ। ଯଦିଓ ଆଣ୍ଠୁଏ ଉଚ୍ଚର ପାଣି ରହିଛି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାକୁ ଲାଗୁଛି, ଯାହାକୁ ନେଇକି ରାସ୍ତାରେ ପାଣି ଚାଲୁଛି, ଘର ଭିତରେ ପାଣି ପଶୁଛି, ଜଳାର୍ଣ୍ଣବ ହୋଇଛି ଅନେକ ଅଞ୍ଚଳ, ବାହ୍ୟ ଜଗତରୁ ମଧ୍ୟ ଅନେକ ଅଞ୍ଚଳ ବିଚ୍ଛିନ୍ନ ହୋଇଛି। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏ ହେଉଛି ଆନନ୍ଦପୁର ଯାଜପୁରର ଟାଉନ ରାସ୍ତାର ଦୃଶ୍ୟ, ଯେଉଁଠି ବୃଦ୍ଧ ଜଣକ ଚାଲି ଚାଲି ଯାଉଥିଲେ ଏବଂ ଏହି ସମୟରେ ବୃଦ୍ଧ ଜଣକ ଭାସି ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ସ୍ଥାନୀୟ ଲୋକମାନେ ଯିଏ ସେଠାରେ ଉପସ୍ଥିତ ଥିଲେ, ସେମାନେ ବୃଦ୍ଧଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରିଛନ୍ତି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥ, ସବିଶେଷ ସୂଚନା କ'ଣ ଏ ବାବଦରେ? ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି ସେଠାରେ? ରାସ୍ତାରେ ଯଦିଓ ପାଣି ଚାଲିଛି, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ପ୍ରଶାସନିକ ସ୍ତରରେ କିଭଳି ଭାବରେ ବ୍ୟବସ୍ଥା ଲୋକମାନଙ୍କ ପାଇଁ କରାଯାଇଛି, ସୂଚନା କ'ଣ ସବିଶେଷ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଏହାର ପ୍ରଭାବରେ ଯଦି ଦେଖିବା, ଭଣ୍ଡାରୀ ପକ୍ଷର ପାଖାପାଖି 4ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର 6ଟି ପଞ୍ଚାୟତ, ସେହିପରି ଦେଖିବା ଚାନ୍ଦବାଲି ବ୍ଲକରେ ମଧ୍ୟ 4-5ଟି ପଞ୍ଚାୟତ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଏବଂ ତଳିଆ ଅଞ୍ଚଳର ବର୍ତ୍ତମାନ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଅବସ୍ଥା ଅଛନ୍ତି। ତେବେ ଆମେ ଯୋଉ ଭିଜୁଆଲ ଦେଖାଉଥିଲୁ ଗତକାଲି ଧାମନଗର ଯୋଉ ଦେହୁରୀ ଆନନ୍ଦପୁର ଅଞ୍ଚଳ ଯେପରି ଭାବରେ ହଠାତ୍ ରାସ୍ତା ଉପରେ ପାଣି ଚାଲି ଆସିଥିଲା ଏବଂ ପାଣିରେ ସ୍ରୋତ ଏତେ ମାତ୍ରା ଥିଲା ଯେ ବୃଦ୍ଧ ଜଣକ ରାସ୍ତା ପାରକୁ ଭାସି ଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ତାକୁ କିଛି ଯୁବକମାନେ ଉଦ୍ଧାର କରିଥିଲେ। ଯଦି ଦେଖିବା, ସେହିପରି ଦେଖିବା ବର୍ତ୍ତମାନ ପ୍ରାୟ ସମସ୍ତ ତଳିଆ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। କିଛି କିଛି ସ୍ଥାନରେ ଯେପରି ଭାବେ କହିବା ଯୋଉ ହସନାବତ ପଞ୍ଚାୟତ ହଉ ବା ଯୋଉ ଆଖପାଖ ପଞ୍ଚାୟତ ହଉ, ବର୍ତ୍ତମାନ ରାସ୍ତା ଉପରେ 3ରୁ 4 ଫୁଟ ପାଣି ଚାଲିଛି। ଏବଂ ମାନେ ଧାମନଗର ହଉ, ଧୁସୁରୀ ହଉ କିମ୍ବା ଯୋଉ ସୁନ୍ଦରପୁର ହଉ, ନାନ୍ଦପୁର ହଉ ଆଦି ପଞ୍ଚାୟତର ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳବନ୍ଦୀ ଅଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇ କଡ଼ା ପଦକ୍ଷେପ କରାଯାଉଛି ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ୟା ଅଞ୍ଚଳ ବୁଲୁଛନ୍ତି। ଏବଂ
ପାର୍ଥ, ଲୋକମାନଙ୍କୁ ଏନେଇକି କିଭଳି ସଚେତନ କରାଯାଉଛି? କାହିଁକିନା ଯୋଉଠି ରାସ୍ତା ଉପରେ 4 ଫୁଟ 5 ଫୁଟର ପାଣି ଚାଲୁଛି, ଗାଁ ଗଣ୍ଡାରେ ପାଣି ପଶୁଛି, ତ ବୃଦ୍ଧା ଯାହା ଆମେ ଭିଜୁଆଲ ଦେଖୁଥିଲୁ ସେ ମଧ୍ୟ ଭାସି ଯାଉଥିଲେ, ସ୍ଥାନୀୟ ଲୋକଙ୍କର ସାହସିକତା ପାଇଁ ତାଙ୍କୁ ଉଦ୍ଧାର କରାଯାଇଛି। ତ ଲୋକମାନଙ୍କୁ କିଭଳି ଭାବରେ ଏନେଇକି ଆଲର୍ଟ କରାଯାଉଛି, ସଚେତନ କରାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ବ୍ଲକ ପ୍ରଶାସନ ତରଫରୁ ଲୋକମାନଙ୍କୁ ଆଲର୍ଟ କରାଯାଉଛି ଯେ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ଯେତେବେଳେ ପାଣିର ସ୍ରୋତ ମାଡ଼ି ଆସୁଛି ତେବେ ଘରୁ ନ ବାହାରନ୍ତୁ। ଯୋଉ ସ୍ଥାନୀୟ ବିଡିଓ ମାନେ ହୁଅନ୍ତୁ, ତହସିଲଦାର ମାନେ ହୁଅନ୍ତୁ, ଏବିଡିଓ ମାନେ ହୁଅନ୍ତୁ ଏବଂ ସରପଞ୍ଚ ମାନେ ହୁଅନ୍ତୁ ବା ଜନପ୍ରତିନିଧି ମାନେ ହୁଅନ୍ତୁ, ସମସ୍ତେ ଯାଇକି ଗାଁ ଲୋକମାନଙ୍କୁ ଆଲର୍ଟ କରୁଛନ୍ତି ଯେ ଯେତେବେଳେ ନଈର ସ୍ରୋତ, ଯେ ପାଣିର ସ୍ରୋତ ଗାଁ ଆଡକୁ ମାଡ଼ି ଆସୁଛି, ଆପଣମାନେ ନ ବାହାରନ୍ତୁ, କାହିଁକିନା କୋଉଠି ଖାଲ ଖମାର ଅଛି ଆପଣ ଜାଣିପାରିବେ ନାହିଁ, ଭାସିଯିବେ। ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଉଛି। କିନ୍ତୁ ଯଦି କହିବା ଯୋଉ ବନ୍ୟା ଅଞ୍ଚଳ ଯୋଉ ଅଛି, ଧାମନଗର ହଉ ବା ତିହିଡି ହଉ, ଆଦି ଅଞ୍ଚଳରେ ଯେହେତୁ ଲୋକଙ୍କର ଦେହ ହେଲାଣି, କିନ୍ତୁ ଲୋକ ମାନିବାକୁ ନାରାଜ, ଯାହାର ପରିଣାମ ସ୍ୱରୂପ ଲୋକମାନେ ମଧ୍ୟ ଏହାର ପରିଣାମ ଭୋଗୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସଚେତନତା କରାଯାଉଛି ଏବଂ କିପରି ସେମାନେ ସୁବିଧା ଘରେ ରହିବେ ଏବଂ ତାଙ୍କ ପାଖରେ କେମିତି ସବୁ ସୁବିଧା ଯୋଗାଇ ଦିଆହବ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି।
ଓକେ, ଧନ୍ୟବାଦ। ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ସବିଶେଷ ଦେଉଥିଲେ ସ୍ଥିତି ବାବଦରେ।